ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଗାର୍ଡେନିଂ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଗୋଟିଏ ଡାଲିଆର ଚାରା ଲଗେଇଥିଲି, ବାକି ଆହୁରି ବହୁତ ସାରା ସବୁ ଡାଲିଆର ଚାରା ଅଛି, ତାକୁ ଲଗେଇବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ନର୍ସରୀ ଯାଇଥିଲି, ସେଠାରୁ କ'ଣ କ'ଣ ସବୁ ଗଛ ଆଣିଛି, ଶୀତଦିନିଆ ଫୁଲ ଗଛ। ଆପଣ ଯଦି ନର୍ସରୀ ଯାଉଛନ୍ତି, ତାହେଲେ ସେହି ଫୁଲ ଗଛକୁ ମଧ୍ୟ ଆଣିପାରିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଫୁଲ ଗଛ ଆଣିଥିଲି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆଇଷ୍ଟର ଗଛ। ୟାର ଆପଣଙ୍କୁ ତିନିଟା କଲର୍ ନର୍ସରୀରେ ମିଳିଯିବ। ଗୋଟେ ହେଉଛି ଧଳା, ଗୋଟେ ବାଇଗଣୀ ଆଉ ଗୋଟେ ପିଙ୍କ। ଏଇ ତିନିଟା କଲର୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ଆପଣ ଅଲଗା ଅଲଗା କଲର୍ ଆଣିବାକୁ ଭାବୁଛନ୍ତି, ତାହେଲେ ନର୍ସରୀ ବାଲାଙ୍କୁ ଟିକେ ପଚାରିଦେବେ କି ଭାଇନା, ମୋତେ ଅଲଗା ଅଲଗା କଲର୍ ଦିଅ, ତ ସିଏ ଆପଣଙ୍କୁ ଅଲଗା ଅଲଗା କଲର୍ର ଆଇଷ୍ଟର ଦେଇଦେବେ। ଇଏ ହେଉଛି ଡାନ୍ଥସ୍। ୟାର ଦୁଇଟା ଭେରାଇଟି ଅଛି, ଗୋଟେ ସିଙ୍ଗଲ ପେଟଲ୍ ବାଲା ଆଉ ଗୋଟେ ଡବଲ୍ ପେଟଲ୍ସ ବାଲା। ତାର ପତ୍ର ମଧ୍ୟ ଆପଣ କିଛି ଅଲଗା ଅଲଗା ଦେଖିବାକୁ ମିଳିବ। ଆଉ ଡାନ୍ଥସ୍ର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ନର୍ସରୀରେ। ମୁଁ ଫେସବୁକ୍ରେ ଆର ଛୋଟ ରିଲ୍ସ ବି ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ବହୁତ ସାରା କଲର୍ ଅଛି। ତ ୟାକୁ ବି ଆପଣ ଆଣିପାରିବେ। ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଯଦି ଥରେ ଆଣିବେ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆଣିବାକୁ ପଡ଼ିବ ନାହିଁ। ଏହାର ଡାଳ କାଟି କରିକି ଆପଣ ନୂଆ ନୂଆ ଚାରା ବି ବନେଇ ପାରିବେ। ଇଏ ହେଉଛି କ୍ୟାଲେଣ୍ଡୁଲା। ୟାର ମଧ୍ୟ ଆପଣଙ୍କୁ ଦୁଇ ତିନିଟା କଲର୍ ନର୍ସରୀରେ ମିଳିଯିବ। ଯଦି ଆପଣ ନର୍ସରୀ ଯାଉଛନ୍ତି, ତାହେଲେ ଏହି ଗଛକୁ ମଧ୍ୟ ନିହାତି ଆଣିବେ। ଇଏ ଗୋଟିଏ ମେଡ଼ିସିନ ପ୍ଲାଣ୍ଟ। ଏଇ ଯେଉଁ ଗ୍ରୋ ବ୍ୟାଗ୍ରେ ସବୁ ଗଛ ଗୁଡ଼ିକ ଲଗାଯାଇଛି, ତାକୁ କେମିତି କ'ଣ ପାଣି ଦେବେ, ସେ ବିଷୟରେ ଭିଡ଼ିଓ ମୁଁ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ଦେଖିନିଅନ୍ତୁ। ତାକୁ ପାଣି ଦେବା ବି ବହୁତ ସହଜ। ଇଏ ଗୋଟିଏ ନୂଆ ଗଛ ମୁଁ ମୋ ଗାର୍ଡେନିଂରେ ଏଇ ବର୍ଷ ଆଡ଼୍ କରିଛି। ଇଏ ହେଉଛି ଜେରେନିୟମ୍। ଆପଣ କେବେ ଜେରେନିୟମକୁ ନିଜ ଗାର୍ଡେନିଂରେ ଆଡ଼୍ କରିଛନ୍ତି କି ନାହିଁ, ନିହାତି ଜଣାଇବେ। ୟାର ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲର୍ ନର୍ସରୀରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ମୁଁ ନର୍ସରୀରୁ ଏତିକି ଫୁଲ ଗଛ ଆଣିଛି। ଆପଣ ନର୍ସରୀ ଯାଉଥିଲେ ଏହିସବୁ ଫୁଲ ଗଛକୁ ନିହାତି ଆଣିବେ।